ପୋଖରୀ ବନ୍ଧ ଭାଙ୍ଗି ବାରୁପଲ୍ଲୀ ସମତରାପୁରରେ ଶତାଧିକ ଗ୍ରାମବାସୀ ଜଳଘେରରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନାପୁରା ପଞ୍ଚାୟତର ପଲି ସାମନ୍ତରାପୁରର ଶତାଧିକ ଗ୍ରାମବାସୀ ଜଳଘେରରେ। ବିଗତ 5 ମାସ ତଳେ NRGA ଖୋଳାଯାଇଥିଲା। କାମଟି ଏତେ ଯେ ନିମ୍ନମାନର ହୋଇଛି ଯେ 5 ମାସ ନ ପୂରୁଣୁ ବନ୍ଧରେ 10 ଫୁଟ ଘାଇ ସୃଷ୍ଟି ହୋଇଛି। ଫଳରେ ଏକ ଏକର ଧାନ ଫସଲ ନଷ୍ଟ ହେବା ସହିତ ଗ୍ରାମ ଭିତରେ ପାଣି ପଶିବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କାମଟିକୁ ଗ୍ରାମର ଜଣେ ୱାର୍ଡ ମେମ୍ବର ବସନ୍ତ ନାୟକ ଓ ତାଙ୍କ ସହଯୋଗୀ କରୁଥିଲେ। ନିଜର ସ୍ୱାର୍ଥ ପାଇଁ ଶହ ଶହ ଗ୍ରାମବାସୀ ବଳି ପଡ଼ୁଛନ୍ତି। ଏଠି କହିବା କାହାକୁ ଗଲେ ଶୁଣିବ କିଏ? ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନେ ୱାର୍ଡ ମେମ୍ବର ପାଖକୁ ଯାଇ କହିଲେ କି ଗ୍ରାମର କୋଠା ଘରର ଚାବି ମାଗିଥିଲେ। ୱାର୍ଡ ମେମ୍ବର ବାବୁ ଜଣକ ସିଧା ସିଧା ମନା କରିଦେଇଥିଲେ ଓ ଲୋକମାନଙ୍କୁ ଧମକ ଦେଇ କହିଲେ, ତୁମକୁ କିଛି ବି ସାହାଯ୍ୟ କରିପାରିବି ନାହିଁ, ତୁମେ ଯାହା କରୁଛ କର, ମୁଁ ସରପଞ୍ଚଙ୍କ ପାଖ ଲୋକ। ଏଠି କହିବାକୁ ଗଲେ ଜେଇ ମହୋଦୟ, ବିଡ଼ିଓ ମହାଶୟ କିଭଳି ଏପରି କାର୍ଯ୍ୟ ଅନୁମତି ଦେଇଥିଲେ ନା ଠିକାଦାର ସହ ମଧୁଚନ୍ଦ୍ରିକାରେ ଚାଲିଥିଲା ଖେଳ? ରାଧେ ରାଧେ ନା ତୁମର ଅଧେକୁ ଆମର ଅଧେ। ହଁ ଦର୍ଶକ ବନ୍ଧୁ, ଏ ଅଡ଼ିଓକୁ କ'ଣ କହୁଛନ୍ତି ଶୁଣନ୍ତୁ। ୱାର୍ଡ ମେମ୍ବର ମହାଶୟ ଯେମିତିକି କିଛି ହୋଇନାହିଁ, ଗାଲୁଆମିର ଚରମ ସୀମାରେ ପହଞ୍ଚି ଯାଇଛନ୍ତି। କେବେ ବିଡ଼ିଓ ମହୋଦୟ, ଜିଲ୍ଲାପାଳ ମହୋଦୟ କାର୍ଯ୍ୟଟିକୁ କେବେ ତଦାରଖ କରୁଛନ୍ତି, ଦେଖିବାକୁ ଜନସାଧାରଣ ଚାହିଁ ବସିଛନ୍ତି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।